ଦେଖନ୍ତୁ ସାଙ୍ଗମାନେ, ରେଣୁ ଆଜି ତାର ଗଡରେଜ ସଜାଡ଼ିବାରେ ଲାଗିଛି। ଆଉ ଶାଢ଼ୀ ଗୁଡ଼ାକ ଯେହେତୁ କେତେ ଦିନ ହେଲା କିଣା ହେଇକି ଅଛି, ତା ଭିତରେ କେଉଁଟା ଉପର ଆଡ଼ୁ ପିନ୍ଧୁଛି, ତଳ ଆଡ଼ୁ କ'ଣ ହେଉଛି, ଆଉ ତାକୁ ସଜାଡ଼ୁଛି ଆଜି। ଏଇଟା କ'ଣ ଗୋଟେ ନାଇଁ, ଆଜି ପିନ୍ଧିଛି, ଭଲ ଲାଗୁଛି ଶାଢ଼ୀ।
ଟାଇମ୍ ହଉନି। ଭଲ ଅଛି।
ଆଉ ସଦାବେଳେ ପିନ୍ଧିଲେ ସିନା ଶାଢ଼ୀ ଏମିତି ଟିକେ ଭଲ। ସମୟ ହେଉନି ଆଉ।
ଟାଇମ୍ ଦରକାର।
ଏ ଶାଢ଼ୀ ଗୁଡ଼ାକ ବାହାର କରିଛୁ, ତାକୁ ଇଏ କରିବୁ ବୋଲି, ସଜାଡ଼ିକି ଥୋଇବୁ ବୋଲି, ନା କ'ଣ କରିଛୁ? ଓହୋ, ତଳ ଆଡ଼ୁ ନେଇଗଲୁଣୁ ସବୁ।
ଗାଁକୁ ଯାଇକି ଏପଟ ସେପଟ ହେଇକି ପିନ୍ଧିକି ଥୁଆ ହେଇଯାଉଛି।
ତରବରରେ ହେଇଯାଉଛି ନା କି ସଜଡ଼ା ହେଉଛି। ତୁ କେତେ ଶାଢ଼ୀ ଗୁଡ଼ା ରଖିଛୁ ଗୋଟେ, ଟିକେ ସାଙ୍ଗମାନଙ୍କୁ ଦିନେ ଦେଖାଉନୁ। କେତେ ଶାଢ଼ୀ, ହଜାରଟା ଶାଢ଼ୀ ହବ ତ।
ଟାଇମ୍ ଲାଗୁଛି ମୋର, ବାହାର କର, ତାକୁ ଭାଙ୍ଗିକି ଦେଖା, ପୁଣି ଥୁଅ।
ନାଇଁ, ଆଜି ବାହାରିଛି ମାନେ ଦେଖେଇ ଦିଅ ଟିକେ, କ'ଣ କ'ଣ ଶାଢ଼ୀ ସବୁ ରଖିଛୁ, କେତେ ରଖିଛୁ।
ଆଉ କହିଲଣି ଯଦି ନହେଲେ ଚାଲ ଟିକେ।
ଆଉ ବାକି ମୋତେ ବଦନାମ କରିବୁ ନା, ତୋ ପାଇଁ ଗୋଟାକ ଦେଇଛ, ସବୁ ମୋ ବାପା ଘରେ ଦେଇଛନ୍ତି, ଭାଇ ଘରେ ଦେଇଛନ୍ତି, କହିବୁ ନା।
ନାଇଁ, ମୋର ଯେତିକି ତ ହଉ ଦେଇଛ ତ, ସେଇଟା ବଡ଼ କଥା।
ହୁଁ, ଦେଖିବା।
ହଉ ଚାଲ। ତାହେଲେ ଯଦି କହୁଛୁ ତାହେଲେ ଦେଖିଦବା।
କ'ଣ କେମିତି କରୁଛୁ?
ଆଉ ଦେଖି ହବନି।
ହୁଁ?
କହିଲି ସବୁ ତକ ଶାଢ଼ୀ ଦେଖି ହବନି।
ନାଇଁ, ଘରେ ତ ଗାଁରେ ପୁଣି ଗୋଟେ ଅଛି ନା? ନା, ସବୁ ଆଣିଛୁ ଭାରି?
ଅଛି, କିନ୍ତୁ ଏଠି ତ ଅଧିକ ରହେ ଶାଢ଼ୀ, ଯେହେତୁ ଏଠୁ ପିନ୍ଧି ଯାଉ କହୁଛି।
ତ।
କହିଲି ସବୁ ଶାଢ଼ୀ ତ ଦେଖି ହବନି, ଏତେ ଶାଢ଼ୀ କୁଆଡ଼େ ଦେଖିବ, କେତେ ମିନିଟ୍ ଲାଗିବ ଦେଖେଇଲା ବେଳକୁ।
ଆଉ ଯେତିକି ହେଉଛି ହଉ।
ତାହେଲେ ଆଜି ଖାଲି ହେଭି ଶାଢ଼ୀଟା ଦେଖେଇ ଦଉଛି, ଆଉ ଦିନେ ପତଳା ଶାଢ଼ୀ ଦେଖିବା ଆଉ।
ବୋପାଲୋ, ଚାଲ ଆଉ।
ତ କଣ କହୁ କହୁ ତ ଆଣିବନି।
ଦେଖନ୍ତୁ, କହୁ କହୁ ରେଣୁ ପୁରା ବୋଧେ ଅନେଇକି ଥିଲା ଦେଖିବ ବୋଲି ଶାଢ଼ୀ ଗୁଡ଼ାକ, କହୁନଥିଲା ମୋତେ ପରିଶ୍ରମ ପଡ଼ିବ ବୋଲି, ନାଇଁ କି?
ନାଇଁ, ସେମିତି ନାଇଁ, ମୁଁ ବାହାର କରିଥିଲି ତ ତଳକୁ।
ଏପଟେ ସଜାଡ଼ିକି ଆଣିକି ଥୋଇଛି। ଦୋକାନ ଆଜି ଶାଢ଼ୀ ଦୋକାନ ପୁରା ଦିଆହେଇଛି, ନାଇଁ କି?
ଦବା କି ଗୋଟେ?
ହୁଁ, ପଇସା କାହିଁ? ଶାଢ଼ୀ ତ ଗୋଟେ କିଣିବାକୁ ପଇସା ନାହିଁ, ପିନ୍ଧିବାକୁ ଆଉ ଏତେ ଗୁଡ଼ା ଶାଢ଼ୀ କୋଉଠୁ ଆଣିକି ଦେବୁ?
ସେଇଟା ଗୋଟେ ଅକେଜନକୁ ଯେତେବେଳେ ଟିକେ ଗୋଟେ ଆସେ, ଗୋଟେ ଯାତ୍ରା ଫାତ୍ରା ହବ କି ଗୋଟେ ପର୍ବପର୍ବାଣୀ ପଡ଼ିବ, ସେଇ ମୌକାରେ କିଣି ହେଇଯାଉଛି। ଆଉ କଣ ନହେଲେ ସବୁଦିନ ଶାଢ଼ୀ କିଣି ହଉଛି?
ସବୁଦିନ କିଏ କିଣେ କି? ଏ ଗୋଟେ କିଣି ସାରିଲେ କହିବ ଆଉ କିଣିବିନି, ଏଇଟା ଲାଷ୍ଟ, ଆଉ ଶାଢ଼ୀ ତ ପିନ୍ଧୁନି, କିଏ କରିଦେବା, ଦେଖିଲା ବେଳକୁ ପୁଣି
ସବୁ ଲେଡିଜ ମାନଙ୍କର ଶାଢ଼ୀ, ଚୁଡ଼ି, ଗହଣା ପସନ୍ଦ।
ସବୁ ପସନ୍ଦ ଆଉ।
ଦେଖିଲା ମାନେ ଯାହା ଦେଖିବୁ, ସେମିତି ଶାଢ଼ୀ ପିନ୍ଧିଥିଲା, ମୁଁ ସେମିତି ଶାଢ଼ୀ ପିନ୍ଧିବି ଆଣିବି, ଏମିତି ଖୁସି ଲାଗେ ଦେଖିକି, ଆଉ କଣ।
ଏଇଟା କ'ଣ ହେଡ଼୍ ଥୋଇଥିଲୁ ସେଇଟାକୁ? ଏଇଟା ଭଲ ନୁହଁ କି? କ'ଣ ଯୋଡ଼େ ଥୋଇ ସାରିଲୁଣି ତ ତା ଭିତରେ।
ନାଇଁ, ମୁଁ ଟିକେ ଅଧିକ ଉଞ୍ଚା ହେଇଗଲା ତ, ମୁଁ ବସିବାକୁ ଦେଖିବି ନା ଆଉ।
ବୋପାଲୋ, ମୋତେ ହେଲେ ଆଜି ଭିଡ଼ିଓ କରି କରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ତ ସାର୍ ତ କହିଲେ ଆଜି ଦେଖନ୍ତୁ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ, ଯେହେତୁ ମୁଁ ଟିକେ ଶାଢ଼ୀ ସଜାଡ଼ୁଥିଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ବହୁତ ଦିନ ପରେ ଆଣିଛି ଶାଢ଼ୀ କଲେକ୍ସନ୍ ଭିଡ଼ିଓ, ଚାଲନ୍ତୁ ଦେଖିବା।
ହୁଁ, ଏଇ ଶାଢ଼ୀଟା ହେଉଛି, ଏଇ ଗୋଟାକ ଶାଢ଼ୀ ମୁଁ ଜାଣିଛି।
ମୋର ହେଉଛି ପ୍ରଥମ ଶାଢ଼ୀ ଏଇଟା ହେଉଛି, ମୁଁ ମୋ ନିଜ ପଇସାରେ ଏଇ ଶାଢ଼ୀଟା କିଣିଥିଲି।
ତୋ ଶାଢ଼ୀ ଏଟା?
ମୁଁ ଆଣିଥିଲି ଆମ ଘରୁ ଏଇ ଶାଢ଼ୀଟା, ଖାସ କରି ବାହାଘର ଦିନ ଯୋଉଟା ପିନ୍ଧନ୍ତି ଆଗ।
ଏଇଟା ଆମର ନେଇଥିଲୁ।
ତମର ଆଉ ଗୋଟେ ସେଟା ଗାଁରେ ଅଛି, ଏଇଟା ଆଣିନି।
ଏ ହେ, ଗୋଟେ ଶାଢ଼ୀ ମୁଁ ଚିହ୍ନି ପାରିଲି।
ସେଟା ରେଡ୍ କଲର୍, ଏଇଟା ହେଉଛି ମେରୁନ୍ କଲର୍।
ଆଚ୍ଛା।
ଏଇ ଶାଢ଼ୀର ଦାମ ସେତେବେଳେ ଥିଲା 2200 ଟଙ୍କା। ମୁଁ ଆଣିଥିଲି ଖାସ କରି ସାର୍ ତାଙ୍କର ଯୋଉ ଦେଖିବାକୁ ଯାଇଥିଲେ କଣ୍ଟାହାଣ୍ଡି ଦିନ, ଯୋଉ ମୋତେ ପଇସା ଦେଇକି ଯାଇଥିଲେ, ସେଇ ଶାଢ଼ୀରେ ହିଁ ମୁଁ ଏଇ ମାନେ
ତାମାନେ ଏଇ ପଇସାଟା ଆମ ପଇସା ଆଉ କ'ଣ?
ସେଇ ପଇସାରେ ହିଁ ମୁଁ ଏଇ ଶାଢ଼ୀଟା କିଣିଥିଲି, 2200 ଟଙ୍କା ପଡ଼ିଥିଲା। ଆଉ ଏଇଟା ଏତେ ଓଜନ ଶାଢ଼ୀ।
ମାନେ 10-11 ବର୍ଷ ତଳେ 2200 ଟଙ୍କା ପଡ଼ିଥିଲା ଏଇଟା?
ହଁ, ଏଇଟା।
ଏଇଟା ବୋଧେ ସବୁଠୁ ତୋର ଦାମିକା ଶାଢ଼ୀ ଥାଏ, ଭଳିଆ ଶାଢ଼ୀ ଆମର କିଣା ହେଇନି କେତେବେଳେ।
ଏତେ ଦାମ ଶାଢ଼ୀ କିଣା ହେଇନି। ଏଇଟା ହଉଛି ସବୁଠୁ ଓଜନ ଶାଢ଼ୀ, ଆଉ ଏଇଟା ପିନ୍ଧିକି ଯିବାକୁ
ଆଉ ତୁ ଯଦି ଏମିତି ଖୋଲିବୁ।
ମୁଁ ସଜାଡ଼ିବ ତମେ ବାକି।
ମୁଁ ଏରା ସଜାଡ଼ି ପାରିବିନି, ତୁ ଟିକେ ଟିକେ ଖୋଲୁନୁ।
ସଜାଡ଼ିଲି କଣ, ବାହାର କଲି କଣ, ଏଇଟା ଟିକେ କାମ ହେଇଛି ଭିତରଟା ତ।
ଆଚ୍ଛା।
ସବୁଆଡ଼େ। ଆଉ ନହେଲେ କହିବେ 2000 ଟଙ୍କାକୁ କିଛି କାମ ହେଇନି ଶାଢ଼ୀଟା, ଏତେ ଟଙ୍କା ନେଇଗଲା।
ଠକିଦେଲା।
କାମ ହେଇଛି ଶାଢ଼ୀଟା। ଏଇଟା ମୁଁ ପ୍ରାୟ ଏଇ ତିନିଥର ଖଣ୍ଡେ ପିନ୍ଧିଥିବି। ବାହାଘର ଦିନ ପିନ୍ଧିଥିଲି, ଆଉ ଥରେ ଏଥର ଏମିତି ପିନ୍ଧିଛି।
ମାନେ ଥରେ ପିନ୍ଧିଲେ 700 800। ଭଡ଼ା ଆଣିକି ନ ପିନ୍ଧିବ।
ମତେ ଟିକେ ସାହାଯ୍ୟ କରିବେ ସଜାଡ଼ିବା ପାଇଁ ପ୍ଲିଜ୍।
ପ୍ଲିଜ୍, ଏରା ଗଦା ସବୁ।
ଏଇଟା ଗୋଟେ ଶାଢ଼ୀ ଗଲା, ଆଉ ଏଇଟା ଆଉ ଗୋଟେ ଶାଢ଼ୀ।
ଆଉ ତୁ ସବୁଗୁଡ଼ା ଏତେ ଖୋଲେ ନା।
ନାଇଁ, ଖୋଲିବିନି, କାରଣ ମୁଁ ଆହୁରି ରୋଷେଇ କରି ନହେଲେ ଲେଟ୍ ହେଇଯିବ।
ହେତିକି ହେତିକି ଖୋଲ, ହେତିକି ଖୋଲ, ହେତିକି।
ଟିକେ ଖୋଲୁଛି, ଟିକେ ଇଏ ହେଉଛି ତ। ଏଇଟା ଦେଖନ୍ତୁ।
ଏଇଟା କୋଉ କଲର?
ମୋର ବାହାଘର ଶାଢ଼ୀ ଏଇଟା, ସାର୍ଙ୍କର ଆଣିଥିଲେ। ଏଇଟା ହଉଛି ମୁଣ୍ଡ ଲୁଗା ମୋର।
ଆଚ୍ଛା, ଏଇଟା ତ ଭଲ ହେଇଛି ତାଠୁ ତାହେଲେ। ଆଉ ମୁଁ ଆଣିଥିଲି ନା, ଆମର ଆଣିଥିଲେ।
ହଁ, ସେଥିପାଇଁ ଭଲ ହେଇଛି। ଆଉ ଏଇଟା ବି କାମ ସବୁଆଡ଼େ ହେଇଛି, କିନ୍ତୁ ଏମ୍ବ୍ରଏଡରୀ କାମ ହେଇଛି, ଷ୍ଟୋନ୍ କାମ ନୁହଁ। ଏଇଟା ପ୍ରାୟ ଭଲ ଲାଗେ ମୋତେ ପିନ୍ଧିକି ଯିବା ପାଇଁ, ହାଲକା ଶାଢ଼ୀ।
ଆଚ୍ଛା, ହଉ, ଆମଟା ହାଲକା ହେଇଛି। ତମର କଣ ଜାଣିକି ନେଟ୍ ଆଣୁଥିଲ?
ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ କେମିତି କାମ ହେଇଛି ପୁରା ଏମ୍ବ୍ରଏଡରୀ ଧଡ଼ି ଗୁଡ଼ା, ଭଲ ଲାଗେ, କଲରଟା ବି ଭଲ ଲାଗୁଛି। ଆଉ ତମେ ତ ଅତର୍ଚ୍ଛା ହେଲେ କେମିତି ଶାଢ଼ୀଟା ଦେଖେଇବି?
ଚାଲୁ, ମୁଁ କାଇଁ ଅତର୍ଚ୍ଛା ହେବି? ଦେଖା ତ, ପୁରା ଅଞ୍ଚା ମାରିଦେ, ଅଣ୍ଟା ଭିଡ଼ି ଦେଇଛି ତ।
ମୁଁ ପୁରା କଞ୍ଚା ମାରିଦେଇଛି। ଏଇଟା କାଟିଦେବି।
ଏଇ ଶାଢ଼ୀଟା ମୋତେ ସବୁଠୁ ଭଲ ଲାଗେ।
ଏଇଟା?
ସବୁଠୁ।
ତମ ତ ମୁଁ ତ କେବେ ଜାଣିନି, ମତେ କୋଉ ଦିନ ବି କହନି ନାଇଁ ରେଣୁ ତୋର ଏଇଟା।
ଆଉ ଯୋଉଟା ପିନ୍ଧିଲେ ତତେ ଭଲ ଲାଗେ, ଆଉ କହିବି କ'ଣ?
ଏଇଟା ମୋ ସାଙ୍ଗ ବାହାଘର, ପ୍ରିୟଙ୍କା ପାଇଁ, ପ୍ରିୟଙ୍କା ବାହାଘରରେ ମୁଁ ଏଇଟା ଆଣିଥିଲି, କଟକରୁ ଆଣିଥିଲି। ସେ ଆମର ଜଣେ ଭାଉଜ ଭାଇ, ତାଙ୍କ ଦୋକାନରୁ। ଏଇ ଶାଢ଼ୀଟା ମାତ୍ର 1200 ଟଙ୍କା, କିନ୍ତୁ ଭଲ ପୁରା କେନ୍ତା କାମ ହେଇଛି ଦେଖ।
ଝଲ ଝଲମଲ ହେଇଛି ଆଉ ଭଲ ହେଇଛି ବୋଲି ତ ମୁଁ ପଇସା ଦେଇଥିଲି ନା, ବାକି ମୁଁ ଦେଇନି ଏଇଟା।
1200 ଟଙ୍କାକୁ ଭଲ ହେଇନି? ଏଇଟା ତମେ ଦେଇନ, ଏଇଟା ମୋ ବୋଉ ଦେଇଛି, ତାଙ୍କ ବାହାରକୁ ପିନ୍ଧିକି ଯାଉ ଦେଇଥିଲା। ଏ ଶାଢ଼ୀଟା କଲରଟା ଭଲ ଲାଗୁନି?
ବଢ଼ିଆ ହେଇଛି ନା ଏଇଟା? ମୋତେ ଏଇଟା ଭଲ ଲାଗୁଛି ଆଉ।
ଆଉ ଏଇଟା କିନ୍ତୁ ସାର୍ ଦେଇଥିଲେ।
ଏଇଟା ଟିକେଟ୍ ଆଣିଥିଲେ ଆମେ ବନମାଳୀପୁରରୁ।
ଏଇଟା ମୁଁ ଜମାରୁ ପିନ୍ଧିନି, ଏଇଟା ମୁଁ ରଖିଥିଲି ସାଇତିକି ଆମ ମାନ୍ଦୁରୀ ବାହାଘରକୁ ପିନ୍ଧିବା ପାଇଁ।
ବାହାଘର ହେଇନି, ହେଲେ ପିନ୍ଧିବୁ ଆଉ।
କିନ୍ତୁ ଏଇଟା ପିନ୍ଧିଦେବା ଗୋଟେ ମୌକା ଦେଖିକି। ଆଉ ଏଇଟା ଆଣିଥିଲି ଦଶହରାରେ, ଶାଢ଼ୀଟା ଆଣିଥିଲି, କିନ୍ତୁ ତାକୁ ପିନ୍ଧି ପାରିନି। ଆଉ ଏଇଟା 2000 ଟଙ୍କା ନେଇଥିଲା ନା, ମୁଁ ଦେଖେଇ ଦେଉଛି। ମୁଁ ତ ଛାଡ଼ିଥିଲି ବୋଧେ ଫଟୋଟା, କିନ୍ତୁ ପୁରା ଖୋଲିକି ତାକୁ ଖୋଲିକି ଦେଖିବ।
ଆରେ, ଏତେ ଖୋଲନା।
ଦେଖନ୍ତୁ ଶାଢ଼ୀଟା, ଏଇଗୁଡ଼ା କେମିତି କାମ ହେଇଛି ତାର, ପୁରା ଫୁଲ ଫୁଲ ହେଇଛି।
ଏଇଟା ରାଣୀ ଶାଢ଼ୀ, ରାଣୀ ହାର ଯେମିତି, ରାଣୀ ଶାଢ଼ୀ।
କଲରଟା କେମିତି ହେଇଛି?
ବଢ଼ିଆ ହେଇଛି କଲରଟା। ସବୁ ତ ମେରୁନ୍ ଚାଲିଛି ଆଉ।
ମେରୁନ୍ ଚାଲିଛି।
ନା, ଏଇଟା କ'ଣ ପିଙ୍କ ନା ମିଶାଟା?
ଏଇଟା ବେଶୀ ବି ଓଜନ ନୁହେଁ ଶାଢ଼ୀଟା।
ହୁଁ, ହେମିତି ଥିବ, ସବୁ ସଜାଡ଼ିକି ହେମିତି ଥିବ।
ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଏତେ ଓଜନ।
ଏଇଟା ମୟୂର ପୁଚ୍ଛ ଭଳିଆ ହେଇଛି।
ଏଇ ଶାଢ଼ୀ ଦାମ କେତେ ହେଇଥିବ କହିଲ?
ଏଇଟା 1200 ଟଙ୍କା।
ଏଇଟା 1150 ଟଙ୍କା।
ହେଲା ଆଉ ଗୋଟେ 50 ଟଙ୍କାକୁ ଆଉ ମୋତେ ଇଏ କରୁଛୁ, 1200 କହିଦେବା।
ମୋର ପ୍ରାୟ ସାଙ୍ଗମାନେ ବହୁତ ରେଟ୍ର ଶାଢ଼ୀ ନୁହଁ, କିନ୍ତୁ ବହୁତ ଶାଢ଼ୀ, ମାନେ ଦାମ କମ୍, ବହୁତ ଶାଢ଼ୀ। ବେଶୀ ଦାମର ଶାଢ଼ୀ ମୁଁ କିଣିନି ମତେ।
4-5 ହଜାର ବେଳ ମୁଣ୍ଡ ବୁଲେଇ ହେଇଯିବ। ଏତେ ଦାମର ନବା ଶାଢ଼ୀ।
ମତେ ଟିକେ ଲୋଭ ଲାଗେ ଏତେ ଦାମର ଶାଢ଼ୀ ନେବି। ମୁଁ 1000 ଟଙ୍କାରେ ମୋର ଯେମିତି ତିନି ଖଣ୍ଡ ଶାଢ଼ୀ ହଉଥିବ, ମୁଁ ସଦାବେଳେ ଏଇଟା ହିଁ ଆଣେ।
ପତଳା ଗୁରା 1000 ଟଙ୍କା ତିନିଟା, ମୋଟା ଗୁରା 1000 ଟଙ୍କା, 1100 1200 ଭିତରେ। ଆଉ ଏଇଟା କୋଉଦିନ ପିନ୍ଧିନୁ ତ ନା ପିନ୍ଧିଥିଲୁ?
ଏଇଟା ପିନ୍ଧିଛି ଆଗରୁ ତିନି ଥର। ଏଇଟା ଦେଖନ୍ତୁ, ଏଇଟା ବି ଓଜନ ଶାଢ଼ୀ। ଏଇଟା ମୋ ବଡ଼ ବାପାଙ୍କ ପୁଅ ନନା ବାହାରୁ, ସାନ ନନା ବାହାରକୁ ଆଣିଥିଲି। ଏ ଶାଢ଼ୀଟା ଆଣିନଥିଲେ ଯାଇକି ମେଟ୍ରୋ ବଜାରରୁ।
ଏଇଟା ଆଉ ଖୋଲୁନି, ବସିଗଲାଣି ସବୁ ଶାଢ଼ୀ ଗୁରା।
ଏ ଶାଢ଼ୀଟା।
ହଁ, ଏଇଟା ବି ଭଲ ହେଇଛି, ଏଇଟା ବି ଭଲ ହେଇଛି ଏଇଟା।
ଏଇଟା ପୁରା ସବୁଆଡ଼େ କାମ ହେଇଛି, ଷ୍ଟୋନ୍। ଏ ଶାଢ଼ୀ ନେଇଥିଲା 1800 ଟଙ୍କା। ମୋର ସବୁ ଶାଢ଼ୀ ଦାମ ବି ମନେ ଅଛି, 1800 ଟଙ୍କା। ଏଇଟା ବହୁତ କାମ ହେଇଛି, ସବୁଗୁଡ଼ା ତ ଖୋଲି ହଉନି। ଆଉ ଏମିତି ପୁରା ପ୍ରାୟ ସବୁ ଦେହ ଯାକ ଏମିତି ହେଇଛି, ଆଉ ଷ୍ଟୋନ୍ କାମ ହେଇଛି ଆଉ।
ମୋର କିନ୍ତୁ ଯେଉଁଟା କିଣିଲେ ମନେ ପଡ଼େନି ଦାମ, ବହୁତ ଶୀଘ୍ର ମୁଁ ଦାମ ଭୁଲିଯାଏ। ସେଇଥିପାଇଁ ରେଣୁର ମନେ ରଖିଛି, ଭଗବାନ ତାକୁ ଜୁଟେଇଛନ୍ତି ମୋ ପାଖରେ ଆଉ ନା।
ଯାହାକୁ ଯାହା ଏତେ ଆଉ। ଏଇଟା ଥାଉ, ଆଗ ଏଗୁଡ଼ା ଦେଖିଦବା। ଆଉ ବନାରସୀ ପାଟ ଶାଢ଼ୀ ଆଉ।
ବୋପାଲୋ, ଏଇଟା କେବେ ପିନ୍ଧିଥିଲୁ କାଇଁ?
ଏଇଟା ମୁଁ କେବେ ବି ପିନ୍ଧିନି। ଥରେ ପିନ୍ଧିବାକୁ ଚେଷ୍ଟା କଲି, କିନ୍ତୁ ସାଇଜ୍ ହେଲାନି, ତାକୁ ଖୋଲି ଦେଇକି ଆଉ ଗୋଟେ ଶାଢ଼ୀ ପିନ୍ଧିକି ପଳେଇଲି। ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ରଜକୁ ବୋଧେ ଆଣିଥିଲି ନା କ'ଣ, କିନ୍ତୁ ପିନ୍ଧି ପାରିନି। ଏଇ ଶାଢ଼ୀଟା ବି ଏଇ 1800 ପାଖାପାଖି ମନେ ପଡ଼ୁଛି ଆଣିଥିଲି। ଦେଖନ୍ତୁ, ଏଇଟା ହେଉଛି ପାଟଟା, ମାନେ କମ୍ ଦାମିକିଆ ପାଟ ଆଉ।
ବଢ଼ିଆ ହେଇଛି ତଳ ଗୁରା, କୁମ୍ଭ ଗୁରା ମୁଁ ଦେଖିନଥିଲି, ପଙ୍ଖା ଭଳିଆ ହେଇଛି, ମୟୂର ଭଳିଆ।
ମତେ ଟିକେ ମୋଟା ଶାଢ଼ୀ ଗୁଡ଼ା ପିନ୍ଧିବାକୁ ପସନ୍ଦ ନୁହଁ, କିନ୍ତୁ ଲୋଭରେ ସିନା ଆଣିଛି ଏଇଟା। ଏଇଟା କିନ୍ତୁ ଥରଟେ କାଇଁ ପିନ୍ଧିନି, ଯେତେବେଳେ ପିନ୍ଧିବି ଭିଡ଼ିଓ କରିବି।
ଭିଡ଼ିଓ କରିବୁ?
ଆମେ ଭିଡ଼ିଓ କରୁଛୁ ମାନେ ତ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବାକୁ ପଡ଼ିବ ନା। ମାନେ ଟିକେ ନୂଆ ଶାଢ଼ୀ ପିନ୍ଧିଲା ମାନେ ଇନଷ୍ଟା ତ ଆଗ ହବ ନା, ରିଲ୍ସ। ଆଉ ଦେଖ, ଏଇଟା ଗୋଟେ ଦେଖନ୍ତୁ ନା, ଭଲ ଶାଢ଼ୀଟା ହେଇନି?
ଏଇଟା କମ୍ ପଇସା। ହାଁ, ଏଇଟା ମୁଁ ଜାଣିଛି କେତେ ଟଙ୍କା।
କେତେ ଟଙ୍କା?
ଏଇଟା 200 ଟଙ୍କା।
କହନି, ସାଙ୍ଗମାନେ ହସିବେ, କିନ୍ତୁ 200 ଟଙ୍କାର ଏଟା ବଡ଼ କଥା ନୁହଁ, କିନ୍ତୁ ଶାଢ଼ୀଟା ସ୍ମୁଥ୍ ଅଛି ଆଉ ହାଲକା ଅଛି।
ଏଇଟା ମୋର ମନେ ଅଛି, ଏଇଟା କିଣା ହେଇଥିଲା ଏଇ ଗାନ୍ଧୀ ଟେନିସ୍ ପଡ଼ିଆରୁ।
ମୀନା ବଜାର।
ମୀନା ବଜାରରୁ।
ଏଇଟା ମତେ ଏଟା ଭଲ ଲାଗିଲା, ପୁରା ପାଲର ଶାଢ଼ୀଟା ହେଲା। କଲର ଏତେ ଇଏ ନାହିଁ, କିନ୍ତୁ ଭଲ ଲାଗୁଛି ଏଟା ପିନ୍ଧିବା ପାଇଁ। ଆଉ କାମ ବି ହେଇଛି ଦେଖ ଏପଟା।
ରେଟ୍ ନ କହିଲେ ବଢ଼ିଆ ହେଇଛି ଏଇଟା। ରେଟ୍ ନ କହିଲେ ଜଣେ ଜାଣିପାରିବନି ନାଇଁ କି?
ତମେ ରେଟ୍ କଣ କହିଦେଲ?
ହେଲା, ରେଟ୍ ଆମର ମନେ ଅଛି ଯୋଉଟା, ଏଇଟା କହିଦେବିନି, ଛାଡ଼ିବି ମୁଁ। ଏଇଟା ମୁଁ ଦେଇଛି ନା।
ଓହୋ।
ଏଇଟା ବି ଭଲ ହେଇଛି, ଏଇଟା ସବୁଠୁ।
ଏଇଟା ମୋର।
ଏଇଟା ତା ପେପର ବାହାରିନି ବୋଧେ ଭିତରୁ, ନା ପିନ୍ଧା ହେଇଛି?
ପେପର ମାନେ ଏଇଟା ତମେ ଡାଇଭର୍ସ କରିକି ଆଣିଥିଲ।
ଏଇଟା ଖଡ଼ ଖଡ଼।
ଏଇଟା ଆମ ବିକାଶ ବାହାଘରକୁ ମୋ ପାଇଁ ଆଣିଥିଲେ ସାରେ।
ହଁ, ସତ, ଏଠି ପେପର ଅଛି ତା ଭିତରେ। ଯୋଉ ଡ୍ରାଇ ୱାଶ କରାହେଇଥିଲା, ତା ଭିତରେ ସେ ସଜାଡ଼ିକି ଦେଇଦେଇଛି ବୋଧେ।
ଆମ ସାନ ଦିଅର ବାହାଘର ପାଇଁ ମୋ ପାଇଁ ଅଣା ହେଇଥିଲା ପିନ୍ଧିବା ପାଇଁ ଘରେ। ଯେହେତୁ ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆସିଲା, ମୋ ପାଇଁ ଏଇଟା ଆଣିଥିଲେ। ଏହାର ଦାମ ହେଉଛି ବି 1200।
ଦେଖିଆ, ଆର ପଟ ଦେଖିଆ, ଏକା କି?
ନାଇଁ।
ସିନା ଏପଟଟା ଦେଖାନ୍ତୁ କି ବୁଦ୍ଧିଆ। ହଁ, ଏଇଟା ଭଲ ଅଛି।
ପାଟଟା କଣ ମାନେ ସିମ୍ପଲ ପାଟ।
ପାଟ ନହେଲେ ଏଇଟା ନାଳି ଜାଗା ଆଉ, ମାନେ ଖାଲୁଆ ଜମି ଆଉ।
ଆଜିକାଲି ତ ଏଇ ଶାଢ଼ୀ ଚାଲିଛି, ଯାହାକୁ ଦେଖିବ ଏଇ ଶାଢ଼ୀ ପିନ୍ଧିକି ଯାଉଛନ୍ତି।
ଷ୍ଟୋନ୍ ବାଲା ନାଇଁ କି?
ଷ୍ଟୋନ୍ ବାଲା ପାଟ।
ସବୁରା ପାଟ କହି କହି ପାଟର।
ତ ମାନେ ଏଇଟା ମୁଁ କିଣିନି, ଏଇଟା ମୋ ବୋଉ କିଣିଥିଲା, କିନ୍ତୁ ମତେ ଦେଇଦେଇଛି। ସେ ଖସଡ଼ାଟା ବେଶୀ ପଇଲା ବୋଲି କହିଲା, ନେଇଯା ଝିଅ, ତୁ ପିନ୍ଧିଦେବୁ ଏଇଟା। ହେଲା।
ବଢ଼ିଆ ହେଇଛି ଏଇଟା।
ଏ କଲରଟା ଭଲ ଲାଗୁନି?
ଲାଗିବନି, ଭଲ ଲାଗୁଛି ନା।
ଏଇଟା ଏଇ ଶାଢ଼ୀଟା ବି ସେଇ ଡିଜାଇନର। ଏଇଟା ଆମ ଶିଲା ଯା ତା ଭାଇ ବାହାଘରକୁ ମୋତେ ଏଇଟା ଦେଇଥିଲେ ଏ ଶାଢ଼ୀଟା। ଏ ଶାଢ଼ୀର ଦାମ ତ ଆପଣମାନେ ଜାଣିଥିବେ, ମୁଁ କ'ଣ କହିବି, ସମସ୍ତେ ପ୍ରାୟ ପିନ୍ଧୁଛନ୍ତି।
ସେଇଟା ଏଇଟା ଏକା, ଖାଲି ଅଲଗା ଇଏ କଲର।
ଅଲଗା କଲର ଅଛି କିନ୍ତୁ ଏକା। ଆଉ ଏଇଟା ତ ମୋର
ଫେଭରାଇଟ୍ ଶାଢ଼ୀ।
ଏଇଟା କିନ୍ତୁ ସାର୍
ଏଇଟା ଚାରି ପାଞ୍ଚ ଥର ମୁଁ ଦେଇଛି ଏଇଟା ତ।
ଏଇଟା ସାର୍ ଦେଇଛନ୍ତି, ଏଇଟା ମିଛ କଥା କହିବି। ଫାଷ୍ଟ ଯେତେବେଳେ ବାହାରିଲା ଏଇ ଶାଢ଼ୀ ସାର୍ ମୋ ପାଇଁ ଆଣିଥିଲେ। ଆଉ ଏଇ ଶାଢ଼ୀଟା ହିଁ ମୋତେ ସବୁଠୁ ଭଲ ଲାଗେ, ଆଉ ତା ଫଟୋଟା ବି ଭଲ ଆସେ ମୋର।
କଲରଟା ଭଲ ଆସେ ନୁହଁ?
ହୁଁ।
ସେ ତିନିଥର ପିନ୍ଧିଲା ପରେ ଟିକେ କଲରଟା ବୋହିଗଲାଣି, ମାନେ ଆହୁରି ଭଲ ଥିଲା।
ପକେଇଲୁଣି ନା, ଅଧଘଣ୍ଟା ଲାଗିବ ସଜାଡ଼ିବାକୁ।
ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ନେଟ୍ରୁ ଅର୍ଡ଼ର କରିଥିଲି। ଏଇଟା କିନ୍ତୁ ମୋ ଭାଇ ଦେଇଛି। ଏଇଟା କିନ୍ତୁ ସେ ଅର୍ଡ଼ର କରିଛି।
ପ୍ରଦ୍ୟୁମ୍ନ ଦେଇଛି ଏଇଟା?
ଏଇଟା ସେ ମୋ ପାଇଁ ନିଜେ ଅର୍ଡ଼ର କରିକି ପଠେଇଥିଲା ମୋ ବାର୍ଥଡେକୁ, ମନେ ଅଛି।
ତା ଚଏସ୍ର।
ଏଇଟା ହେଉଛି କେତେ ଟଙ୍କା? 600 କେତେ ଟଙ୍କା ପଡ଼ିଥିଲା ସେତେବେଳେ। ଏବେ ତ ଦେଖିବେ ଫ୍ଲିପକାର୍ଟରେ କମ୍ ପଇସା ହେଇଯାଇଛି। ମୁଁ ଦେଖୁଛି ବାରମ୍ବାର ଶାଢ଼ୀଟା, ମୋ ମନ ଦୁଃଖ ହେଉଛି ଦେଖିଲା ବେଳକୁ। ଏଇଟା ମୁଁ କେବେ
ନା, 650 ଟା କ'ଣ 400-500 ହେଇଯାଇଛି?
ହଁ।
ବୋଲେ 100 200 ହେଇଯାଇଛି ଯେମିତି କହୁଛୁ।
ଆଉ ଏଇଟା ତ ମୁଁ ମାଉସୀ ଥରଟେ ପିନ୍ଧିକି ଆସିଥିଲା, ତାରି ସେକେଣ୍ଡ ଥର ବି ଏଇଟା ପିନ୍ଧିନି।
ମାନେ ଆମେ ପ୍ୟାଣ୍ଟ ସାର୍ଟ ହଳେ କିଣିଲେ ତାକୁ ବୋଧେ 500 କି 700 ଥର ପିନ୍ଧୁଛୁ।
ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ବି ସାର୍ ମୋତେ ଦେଇଥିଲେ। ଦେଇଥିଲେ ଏଇଟା?
କେଜାଣି, ମୋର ମନେ ପଡ଼ୁନି।
ନା, ଏଇଟା ଦେଇନାହାନ୍ତି। ଏଇଟା ମୋ ବୋଉ ଦେଇଛି, ଅଷ୍ଟମୀକି ଦେଇଥିଲା। ଏଇଟା ଦେଖନ୍ତୁ, ପୁରା କାମ ଅଛି, କଲର୍ ବି କମ୍ବିନେସନଟା ଭଲ ଅଛି, ସବୁଆଡ଼େ ଏମିତି ଅଛି। ବୁଝୁଛ? ଭଲ ନା?
ହୁଁ, ବଢ଼ିଆ ହେଇଛି, ସବୁ ପୁରା ପତ୍ର ଭଳିଆ ହେଇଛି।
ସାର୍ଙ୍କ ହାତ କ'ଣ ହେଇଗଲା ଭିଡ଼ିଓ କରି କରି।
ନାଇଁ ମ, ଏଇଟା କ'ଣ ଅଛି?
ଆଉ ଏଇଟା ଦେଖନ୍ତୁ, ଗୋଟେ ପୁରା ହାଲକା ପାଟ।
ହାଲକା। ଏଇଟା କିଏ ଦେଇଥିଲା, ଆମ ମାଉସୀ?
ନାଇଁ, ଏଇଟା ମୋ ବୋଉର। ଏଇଟା ମୋ ବୋଉର ବାହାଘର ପାଟ ଏଇଟା ବୋଧେ। ଆଉ ସିଏ ତ ମୁଁ କୁଆଡ଼େ ଘରକୁ ଯାଇଥିଲି, ମୋତେ ଏଇଟା ଭଲ ଲାଗିଲା, ମୁଁ ପିନ୍ଧିକି ପଳେଇ ଆସିଥିଲି। ସିଏ ଆଉ ନେଲାନି, ମୋ ପାଖରେ ରହିଯାଇଛି। ଆଉ କ'ଣ, ମୁଁ ବି ପିନ୍ଧିନି।
ଆଉ ଗୋଟେ କଳାଟେ ମାଉସୀ ଦେଇନଥିଲେ?
କୋଉ ମାଉସୀ କହିଲ?
ଏଇ ଆମର ଶଙ୍ଖାମାରି ମାଉସୀ। ନା ହେଇଟା ନା, ଏଇଟା ନାହିଁ, ଆଉ ଏଇଟା ଆଉ ଗୋଟେ ଅଛି।
ଏଇଟା ଗୋଟେ ଦେଖନ୍ତୁ, ନେଟ୍ରୁ ଅର୍ଡ଼ର କରିଥିଲି। ଏ ଦାମ କେତେ ହେଇଥିବ?
ଏଇଟା 350 ନା ଦେଖ।
300 ଟଙ୍କା। ହାଲକା ଶାଢ଼ୀ। ଆଉ ଏଇଟା ଦେଖ, ଏଇଟା ଶାଢ଼ୀ, ଏଇଟା ମୁଁ କଟକରୁ ଆଣିଥିଲି। ଏଇଟା 1000 ଟଙ୍କା। ଦେଖନ୍ତୁ ଶାଢ଼ୀଟା। ଏଇଟା ହେଉଛି ପାଟଟା।
ଏଇଟା ଭଲ ହେଇଛି, ଏଇଟା ଭଲ ଲାଗୁଛି।
1000 ଟଙ୍କା ଏଇଟା ତା ଦାମ।
ଏଇଟା ଏବେ କିଣା ହେଇଥିଲା?
ହେଇଗଲାଣି 3 ମାସ ହେଲା। ଏଇଟା ଆମ ଶିଲା ବାହାରକୁ ପିନ୍ଧି ଯିବା ପାଇଁ ମୁଁ କିଣିଥିଲି, ଶିଲା ଭାଇ ବାହାରକୁ, ମନେ ଅଛି ସବୁଗୁଡ଼ା ପ୍ରାୟ। ଆଉ ଏଇଟା ତ ହେଉଛି ପତଳା ଶାଢ଼ୀ, ହାଲକା ଶାଢ଼ୀ ଏଗୁଡ଼ା, ମାନେ ତାଠୁ ଟିକେ କମ୍ ବାଲା। ଖୋଲିକି ଦେଖେଇବିନି ଆଉ।
ହଁ, ନା ମ ଆଉ। ହୁଁ, ଏଇଟା କିଣି
ଏଇଟା ଆମ ବିକାଶ ଦେଇଥିଲେ, ଆମ କାହ୍ନା ସ୍ୱର୍ଣ୍ଣକ୍ଷେତ୍ର ବେଳକୁ ମୋତେ ଏଇଟା ଦେଇଥିଲେ ପିନ୍ଧିବା ପାଇଁ ଏ ଶାଢ଼ୀଟା। ମୁଁ ମୋ ନିଜ ଚଏସ୍ରେ ଆଣିଥିଲି, ସାଙ୍ଗ ହେଇକି ଯାଇଥିଲୁ, ଆଣିଥିଲୁ। ଆଉ ଏଇଟା ତ ନେଟ୍ରୁ ଅର୍ଡ଼ର କରିଥିଲି।
ହୁଁ, ଏଇଟା ଉଲ୍ଟା ପୁଲ୍ଟା ଦେଖୁଛୁ ନା କ'ଣ? ହଁ, ଚଳିବ।
ତା ତଳ ପଟ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନା? ବ୍ଲାକ୍ କଳା। ଏଇଟା ପୁରା ନେଟ୍ କାମ ହେଇଛି।
ବ୍ଲାକ୍କୁ କଳା, ଠିକ୍ ଅଛି, ବଢ଼ିଆ ହେଇଛି।
ବ୍ଲାକ୍କୁ ଧଳା।
ବ୍ଲାକ୍କୁ ହ୍ୱାଇଟ୍।
ପୁରା ସିମ୍ପଲ୍।
କଳାକୁ ଧଳା।
ଏମିତି। ଆଉ ଏଇଟା ହେଉଛି କାମ ହେଇଛି ତାର। ଆଉ ଏଇଟା ବି ରେଟ୍ ହେଉଛି କମ୍।
ଏଇଟା ଜାଲଟା, ଏଇଟା ଶାଢ଼ୀ ନୁହଁ, ଏଇଟା ଜାଲ।
ହଁ, ଜାଲ।
ନା ମଶାରୀ?
ସେତେବେଳେ ତ ନେଟ୍ ଶାଢ଼ୀ ଚାଲିଥିଲା ନା।
ମଶାରୀ ଭଳିଆ ଦେଖାଯାଉଛି।
ଆଉ ଏଇଟା
ଏଇଟା ପୁରା ଏମିତିଆ ଗୋଟେ ଦେଖେଇଥିଲେ। ନାଇଁ, ଏଇଟାର ଇଏଟା ହେଇଥିଲା।
ଏଇଟା ମୁଁ ନେଟ୍ରୁ ଅର୍ଡ଼ର କରିଥିଲି, ଦେଖନ୍ତୁ, 600 କେତେ ଟଙ୍କା। ବୁଲି ଯିବାକୁ, ପିନ୍ଧି ଯିବାକୁ, ଓଳାଶୁଣି ଯାଇଥିଲେ।
ଓଳାଶୁଣି, ହଁ, ଠିକ୍ ମନେ ଅଛି, ଏଇଟା ମୋର ମନେ ଅଛି, ଓଳାଶୁଣି ପିନ୍ଧିକି ଯାଇଥିଲେ।
ଏଇଟା ଭାଙ୍ଗିବାଟା ବହୁତ କଷ୍ଟ।
ହଁ, ଥୋଇଦିଅ, କୁଚୁମୁଚା କରି ପୁରେଇ ଦିଅ।
ଏଇଟା କହୁନ, ଏଇଟା କେବେ ଆସିଥିଲା?
ମୋର ଏଇଟା ମନେ ପଡ଼ୁନି, ତୁ କହିଲା ପରେ ମୋର ମନେ ପଡ଼ିଯିବ ସବୁ।
ଏଇଟା ଆମର ପ୍ରଥମ ବର୍ଷ ବାହାଘର।
ସତ?
ସାବିତ୍ରୀକି ଆସିଥିଲା।
12-13 ବର୍ଷ କଥା ମୋର ମନେ ଅଛି, 10 ବର୍ଷ କଥା।
ସାବିତ୍ରୀକି ଦେଇଥିଲେ। ଆଉ ଏଇଟା ସେତେବେଳେ ଏଇ ଶାଢ଼ୀ ଗୁଡ଼ା ପ୍ରବଳ ଚାଲିଥିଲା, ଯାହାକୁ ଦେଖିବ ଏଗୁଡ଼ା ହିଁ ପିନ୍ଧୁଥିଲେ। ସେଥିପାଇଁ ଏଇଥିରୁ ଗୋଟେ ଆସିଥିଲା, ମୋର ବି ଭଲ ଲାଗୁଥିଲା ସେତେବେଳେ। ଏବେ ଆଉ କିନ୍ତୁ ମୋତେ ପିନ୍ଧିବାକୁ ଇଚ୍ଛା ହଉନି ଏଗୁଡ଼ା।
କେତେ ଗୁଡ଼ା ହେଲାଣି, ଆଉ କୋଉଟା ପିନ୍ଧିବାକୁ ଇଚ୍ଛା ହବ? କେତେବେଳେ ପିନ୍ଧିବ ସବୁ?
ହଉ, ଆଉ ତ ଅଛି, ଆହୁରି ଗୋଟେ ଶାଢ଼ୀ ଅଛି, ଦେଖେଇ ଦଉଛି। ଇଏ ସେଇ ବାହାଘର ଶାଢ଼ୀ ସେତେବେଳେ ଚାଲିଥିଲା। ଷ୍ଟୋନ୍ ଟିକେ ଟିକେ କାମ ହେଇଛି। ତାକୁ ମୁଁ ଭାବୁଛି ବାହାର କରିବିନି, କିନ୍ତୁ ସେ ବାହାର ମାନେ ଆପଣଙ୍କ ଦେଖିବାର ବୋଧେ ଇଚ୍ଛା ଅଛି ନା କଣ, ସେ ଖସି ଖସି ଯାଉଛି। ଦେଖିବାକୁ ପଡୁଛି, ଆଉ କଣ କରିବା? ଖସିଗଲାଣି ଏଠି। ଦେଖିଥାନ୍ତ ନା ଆଉ, ମୋତେ କହିଥାନ୍ତ ନା।
ସରିଲା, ସରିଲା।
ନାଇଁ, ଆଉ ଗୋଟେ ଅଛି। ଏଇଟା ଦେଇଥିଲା ଆମ ମାଇଁ।
ହୁଁ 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 ଯୋଉ ଯାଇଥିଲେ ତାଙ୍କ ସେଠି ଥରେ ଖାଇକି ଆସିଥିଲ।
ପ୍ରଥମ ଥର ଯାଇଥିଲେ ଯୋଉ।
ଏଇଟା ମୋର ମନେ ଅଛି, ମାଇଁ କହିଲା ପରେ ମନେ ଅଛି, ଆମେ ଯାଇଥିଲେ ତାଙ୍କର ଯୋଉ ଖିଆପିଆ କରିକି ଆସିଥିଲେ, ଦେଇଥିଲେ।
ଆମ ମାଇଁ ଶାଶୁ ଦେଇଥିଲେ ଏଇ ଶାଢ଼ୀଟା।
ଏଇଟା ଦେଖିଥିବେ ଭିଡ଼ିଓରେ ଲୋକ ନା, ଏଇଟା ପିନ୍ଧିଥିଲୁ।
କୋଉଦିନ ପିନ୍ଧିଥିଲି?
ମନେ ପଡ଼ୁନି।
ମୁଁ ତ ଭିଡ଼ିଓ କଲା ଦିନଠୁ ଶାଢ଼ୀଟା ପିନ୍ଧିନି କେବେ ବି। ଏଇଟା ମୋ ଭାଣିଜୀ ବାହାଘରକୁ ଏଇଟା କିଣିଥିଲେ।
ଆଚ୍ଛା।
ଦୀପା ବାହାଘରକୁ କିଣିଥିଲେ, ଦୀପା ପାଇଁ ଗୋଟେ, ମୋ ପାଇଁ ଗୋଟେ ଏଥିରୁ।
6-7 ବର୍ଷ ହେଇଗଲାଣି।
ହଁ, ହଉ ସେତିକି ଆଉ।
ନେକ୍ସଟ ଆଉ ଦିନେ କୋଉଦିନ ଗୋଟେ ଭିଡ଼ିଓ ପୁଣି ହବ।
ଦେଖିବା, ସୁବିଧା ଦେଖି ଆଉ ପାର୍ଟ 2ରେ ଯାହା ଶାଢ଼ୀ ଅଛି ଦେଖେଇଦେବା। ଆଜି ଭିଡ଼ିଓ ତ ଏତେ ଲମ୍ବା ହେଇଗଲାଣି, ଆଉ ଦେଖିବା ସମ୍ଭବ ନୁହେଁ। ଟାଇମ୍ ବେଶୀ 9ଟା ହେଇଗଲାଣି। ଆଉ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍, କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ଆଉ ରେଟ୍ ଅନୁସାରେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆସନ୍ତାକାଲି ଆଉ ଯାହା ଭିଡ଼ିଓ ହେବ ଆପଣମାନଙ୍କୁ ଆମେ ଦେବୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।